ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଅଷ୍ଟ୍ରେଲିଆର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡଲାର। ପରବର୍ତ୍ତୀ ପ୍ରଶ୍ନ, ୟୁନାଇଟେଡ୍ କିଙ୍ଗଡମରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଉଣ୍ଡ ଷ୍ଟର୍ଲିଂ। ପରବର୍ତ୍ତୀ ପ୍ରଶ୍ନ, ଜାପାନର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୟେନ୍। ପରବର୍ତ୍ତୀ ପ୍ରଶ୍ନ, ଚାଇନାର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ୟୁଆନ୍। ପରବର୍ତ୍ତୀ ପ୍ରଶ୍ନ, ଥାଇଲାଣ୍ଡରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଟ୍। ପରବର୍ତ୍ତୀ ପ୍ରଶ୍ନ, ରଷିଆର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁବେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଦ୍ରା ଫ୍ରାନ୍ସ ସହିତ ଜଡ଼ିତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫ୍ରାଙ୍କ। ପରବର୍ତ୍ତୀ ପ୍ରଶ୍ନ, ବ୍ରାଜିଲରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରିଏଲ୍। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କାନାଡ଼ାରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡଲାର। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ କୋରିଆର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ୱୋନ୍। ପରବର୍ତ୍ତୀ ପ୍ରଶ୍ନ, ଇଟାଲୀର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟୁରୋ। ପରବର୍ତ୍ତୀ ପ୍ରଶ୍ନ, ସୁଇଜରଲ୍ୟାଣ୍ଡର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫ୍ରାଙ୍କ। ପରବର୍ତ୍ତୀ ପ୍ରଶ୍ନ, ସାଉଦି ଆରବର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରିଆଲ। ପରବର୍ତ୍ତୀ ପ୍ରଶ୍ନ, ଆର୍ଜେଣ୍ଟିନାରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେସୋ। ପରବର୍ତ୍ତୀ ପ୍ରଶ୍ନ, ଇଜିପ୍ଟର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଉଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସ୍ପେନରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୟୁରୋ। ପରବର୍ତ୍ତୀ ପ୍ରଶ୍ନ, ତୁର୍କୀର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିରା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋନେସିଆର କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୁପିଆ। ପରବର୍ତ୍ତୀ ପ୍ରଶ୍ନ, ନାଇଜେରିଆର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଇରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଦ୍ରା ସ୍ୱିଡେନ ସହିତ ଜଡ଼ିତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ରୋନା। ପରବର୍ତ୍ତୀ ପ୍ରଶ୍ନ, ନ୍ୟୁଜିଲାଣ୍ଡର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡଲାର। ପରବର୍ତ୍ତୀ ପ୍ରଶ୍ନ, ୟୁନାଇଟେଡ୍ ଆରବ ଏମିରେଟ୍ସର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡିରହାମ। ପରବର୍ତ୍ତୀ ପ୍ରଶ୍ନ, ସିଙ୍ଗାପୁରରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡଲାର। ପରବର୍ତ୍ତୀ ପ୍ରଶ୍ନ, ମାଲେସିଆର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରିନଗିଟ୍। ପରବର୍ତ୍ତୀ ପ୍ରଶ୍ନ, ଭିଏତନାମରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଦ୍ରା ଗ୍ରୀସ୍ ସହିତ ଜଡ଼ିତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ୟୁରୋ। ପରବର୍ତ୍ତୀ ପ୍ରଶ୍ନ, ଫିଲିପିନ୍ସରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେସୋ। ପରବର୍ତ୍ତୀ ପ୍ରଶ୍ନ, ଚେକ୍ ରିପବ୍ଲିକର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋରୁଣା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।